Hello friends, good afternoon. ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ଯେଉଁ ଆମ ଓଡ଼ିଆ ଲୋକର ପ୍ରିୟ ଖାଦ୍ୟ ପଖାଳ ସାଙ୍ଗରେ, ଯେଉଁ ଆମେ ଆଜି ଲେମ୍ବୁ ପଖାଳ କାଟିଥିଲୁ। ଫ୍ରେଣ୍ଡସ୍, ମୋତେ ବହୁତ ଇଚ୍ଛା ହେଉଥିଲା ଗରମ ଭାତ ଲେମ୍ବୁ ପଖାଳ ଖାଇବା ପାଇଁ। ତ ବାସ୍ ତା ସାଥିରେ ଟିକେ କରିଥିଲି ବାଇଗଣ ଭର୍ତ୍ତା ଆଉ କଲରା ଚିପ୍ସ, ଯେଉଁଟାକି ମୁଁ ଅଲରେଡ଼ି ମୋ ବ୍ଲଗ୍ରେ ବହୁତ ଥର ସେୟାର କରିଛି। ଯେଉଁ ଦେଖିନାହାନ୍ତି ଦେଖିନେବେ ଆଗର ବ୍ଲଗ୍ ଗୁଡ଼ାକ। ତ ବହୁତ ୟମି ଥିଲା। ତ ବଟ୍ ଲେକିନ୍ ଆଜି ଟିକେ ଦେହ ଖରାପ ଯୋଗୁଁ ଏ ବ୍ଲଗ୍ଟା ଆପଣ ମତଲବ ରୋଷେଇଟା ସେୟାର କରିନି, ଲେକିନ୍ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିଛି। ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଏ ପଖାଳ ପାଇଁ ଗୋଟେ ଲାଇକ୍ କରିଦେବେ, ତାପରେ ମଜେଦାର ବ୍ଲଗ୍ଟାକୁ ଦେଖିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ଆଜି ଟିକେ ଭଲରେ ନାହିଁ, ଆଉ ସମସ୍ତେ ଭଲରେ ଅଛନ୍ତି। ଏଠି ହଜବେଣ୍ଡ ତ ବହୁତ ବଢ଼ିଆ ଭଲରେ ଅଛନ୍ତି, କାହିଁକି ସଣ୍ଡେ ଚିକେନ୍ ଖାଇଏ, ସେଥିପାଇଁ ହେଲ୍ପ କରାଲାଗିଛି।
ଆଉ ଟିକେ ବାବା।
ହଜବେଣ୍ଡ ବହୁତ ଖୁସି ଅଛନ୍ତି ଆଉ ତାଙ୍କେ ବହୁତ ବଢ଼ିଆ ଅଛନ୍ତି। ଲଭ୍ୟ ବି ବହୁତ ବଢ଼ିଆ ଭଲରେ ଅଛି, ଲିଜୁ ବି, ସମସ୍ତେ ଭଲ ଅଛନ୍ତି। ମୋତେ ହିଁ ଟିକେ ବହୁତ ଥଣ୍ଡା ହେଇଯାଇଛି ଫ୍ରେଣ୍ଡସ୍, କାଲିଠୁ ଟିକେ ହେଇଯାଇଥିଲା, ଆଜି ଆହୁରି ବେଶୀ ହେଇଥିଲା। ତ ସକାଳେ ବି କିଛି ରେସିପି ଆଉ ସେୟାର କଲିନି, ଖାଲି ପଖାଳ ଭାତ ଆଜି କରିଥିଲି। ମୋତେ ବହୁତ ଇଚ୍ଛା ହେଉଥିଲା ଖାଇବା ପାଇଁ। ତ ନନଭେଜ୍ ଅଣା ହେଇନଥିଲା, ଓନ୍ଲି ସିମ୍ପଲ୍ ଆପଣ ଦେଖିଥିଲେ କଲରା ଭଜା ଆଉ ବାଇଗଣ ଭର୍ତ୍ତା। ଅଲରେଡ଼ି ରେସିପି ଗୁଡ଼ା ସେୟାର କରିଛି। ତ ବଡ଼ ପୁଅ ବି କହୁଥିଲା, ମମି ଆଜି ସଣ୍ଡେ ଭିଡ଼ିଓ ବନେଇନା। ମୁଁ କହିଲି ନାଇଁ, ଭଲ ଲାଗୁନି, ତ ଇଭିନିଂକୁ ଭଲ ଲାଗିଲେ ବନେଇ। ତ ଏବେ ଇଭିନିଂରେ ଆଜି ଦୁଇଥର ଚା ପିଇ ଟିକେ ଭଲ ଲାଗୁଛି। ତ ଆପଣଙ୍କ ଆବାଜରୁ ବି ଜଣାପଡ଼ୁଥିବ ମୋର। ତ ଫ୍ରେଣ୍ଡସ୍, ମୁଁ କହିଥିଲି ମୋର ଧନିଆ ପାଉଡ଼ର ସରିଯାଇଛି। ତ ହଜବେଣ୍ଡ କହୁଛନ୍ତି କି ଧନିଆ ପାଉଡ଼ର ଘରେ ବନା, ତ ଟିକେ ରୋଷ୍ଟ କରୁଛନ୍ତି। ମୁଁ କହିଲି ଏବେ ଗାଁ ଯିବା, ତ ଆସିଲେ ଫିର ଆଣିହେଲେ ଆଉ ଆଣିନି ଡିମାର୍ଟ ଯାଇକିରି। ତ ଧନିଆ ପାଉଡ଼ର ଟିକେ ରୋଷ୍ଟ କରୁଛି, ଧନିଆ ପାଉଡ଼ର ବନାଏ। ଆଉ ଚିକେନର ଗୋଟେ ବହୁତ ବଢ଼ିଆ ରେସିପି ତମେ ବନେଇ ନା ମୁଁ ବନେଇ? କୁହ।
ନା, ମମି ବନାଏ, ମମି ବନାଏ, ବାବା ପଢେ।
ପାପା ପଢ଼େ, ଓକେ, ମମି ବନାଏ। ତ ମୁଁ ବନେଇବି ରେସିପି।
ଠିକ ଅଛି।
ତ ଦେଖିଏ ଚିକେନ ରେସିପି ବହୁତ ବଢ଼ିଆ ହେବ। ଲବେଠି ଡାଳିମ୍ବ ଖାଉଛି, ହାଇ କହିଦେ।
ବାଏ।
ଅଲରେଡ଼ି
ଆଜି ଯଦି ଚିକେନ ଖାଇବା ତାହେଲେ ଏକ୍ସରସାଇଜ କରିବାକୁ ପଡିବ।
ନା ଚିକେନ ଏକ୍ସରସାଇଜ କରି ଏବେ ଲବ୍ୟର ଆଉ ତା ପାପାର, ମୁଁ ତ କରିନି ଫ୍ରେଣ୍ଡ।
ଖାଇବା।
ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆଜି ରେସିପିଟା କ'ଣ, ତାପରେ କଥା ହେବା, ଠିକ୍ ଅଛି। ଆଉ ହଜବେଣ୍ଡ ଆ ପୂର୍ବରୁ ମାଛ ରେସିପି କରିଥିଲେ, ସେ ଅଧେ ଅଧେ ଭୁଲି ଯାଉଛନ୍ତି ଭିଡ଼ିଓ କରିବାକୁ, ଅଧେ ଦେଖାଯାଉନାହାନ୍ତି, ନାଇଁ କି?
ହଁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣ ସାରେ ରେସିପି ସେୟାର କରୁଛି। ଆଉ ଦେଖନ୍ତୁ ମୋର କ୍ୟାଲେଣ୍ଡର ଫ୍ରେଣ୍ଡସ୍, ଏଠି ଦେଖିଥିବେ କ୍ୟାଲେଣ୍ଡର ମୁଁ ଲଗେଇଥିଲି ମଝିରେ, ଓଡ଼ିଆ କ୍ୟାଲେଣ୍ଡର। ତ ମୋର ଏ ବର୍ଷ ନୂଆ କ୍ୟାଲେଣ୍ଡର ନାହିଁ, ତ ସରିଗଲା। ତ ଏଇଟାର ଅଧେ ନୂଆ ଓଡ଼ିଆ କ୍ୟାଲେଣ୍ଡର କୋଉଠି ଅଛି?
ଅଛି ଅଛି ଅଛି।
ଓଡ଼ିଆ କ୍ୟାଲେଣ୍ଡର ନାହିଁ ର, ଏଇଟା ପାପା ଆଣିଥିଲେ, ଓଡ଼ିଆ ନାହିଁ ରେ ବାବା। ତ ଫ୍ରେଣ୍ଡସ୍, ତ ଏଇଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇଠି ଅଛନ୍ତି। ତ ଏବେ ଗାଁ ଗଲେ ଆଣି ଓଡ଼ିଆ କ୍ୟାଲେଣ୍ଡର। ତ ଏଇଟା ଲବ୍ୟରୁ ଆରେ ଟିକେ ତ ଚିରା ବି ହେଇଯାଇଛି, କାହିଁକି ଲବ୍ୟ ଆରେ ଟିକେ ପ୍ରୋଜେକ୍ଟ ବି ବନେଇଥିଲା। କାହିଁ କ'ଣଟା ଓଡ଼ିଆ କ୍ୟାଲେଣ୍ଡର ଅଛି।
ହାଏ କର, ହାଏ କର।
ତ ଚାଲନ୍ତୁ ଆପଣ ସାରେ ରେସିପି ସେୟାର କରୁଛି। ଆଉ ଟିକେ ମ୍ୟାରିନେଟ୍ ବି କରି ରଖିବାକୁ ପଡ଼ିବ 2 ଘଣ୍ଟା। ତ ଅଲରେଡ଼ି 7ଟା ହେଲାଣି, ତ 9ଟାକୁ ଫିର୍ ଷ୍ଟାର୍ଟ କରିବା ବନା। ତ ମ୍ୟାରିନେଟ୍ କରିଦେଉଛି, କାହିଁକି ଯେତେ ମ୍ୟାରିନେଟ୍ ହେବ ନା ରେସିପିଟା ବହୁତ ବଢ଼ିଆ ଲାଗିବ। ଚିକେନଟା ରିଏଲି ଟ୍ରାଏ କରିବେ। ଆଉ ଫ୍ରେଣ୍ଡସ୍, ମୁଁ ଯେଉଁ ଯେଉଁ ରେସିପି ଯଦି ଆପଣ ଟ୍ରାଏ କରୁଥିବେ, ନିଶ୍ଚୟ ମୋତେ କମେଣ୍ଟ କରି କହିବେ ଟ୍ରାଏ କରିସାରିଲା ପରେ କେମିତି କ'ଣ ଲାଗିଲା। ଆଉ ଯଦି ନୂଆ ଫ୍ରେଣ୍ଡ ହେଇଥିବେ, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ ଚାଲନ୍ତୁ ରେସିପି ଫଟାଫଟ ଷ୍ଟାର୍ଟ କରିବା। ହଜବେଣ୍ଡ ଏକଦମ କ'ଣ ଯେ ଧନିଆ ପାଉଡ଼ର, ଧନିଆର ବହୁତ ବଢ଼ିଆ ଫ୍ଲେଭର ଆସିଲାଣି।
ସେଟା ହେଲାନି ନା।
ଚାଲନ୍ତୁ ଦେଖନ୍ତୁ, ଧନିଆ ରୋଷ୍ଟେଡ୍ ବାଲା ଧନିଆ ପାଉଡ଼ର।
କିନ୍ତୁ ଆଜିର ସବୁଠୁ ମଜେଦାର ଆଉ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି, ଯେଉଁଟା ରିଏଲି ଆପଣ ଶୁଣିଲେ ହିଁ ପାଟିରୁ ଲାଳ ବହିବ। ସେଇଟା ହେଉଛି କି ଚିକେନ୍ ଟିକା, ଯେଉଁ ଆମର ଓଡ଼ିଶାରେ ଚିକେନ୍ ଖାଡିମାଂସ ବି କହୁଛନ୍ତି, ସେଇଟା ବନେଇବି। ତ ସେଥିପାଇଁ ମୁଁ ନେଇଯାଇଛି ଟିକେ ପିଆଜ ଗୋଟେ ନେଇଯାଇଛି ଆଉ ଗୋଟେ ସିମଲା ମିର୍ଚ ନେଇଛି, ସେୟାକୁ ଟିକେ ସ୍ଲାଇସ୍ରେ କାଟି ଦେଇଛି ଚୌକନ ଟାଇପ୍ର। ଆଉ ଗୋଟେ ବନେଇବା ଚଟଣି ଯେଉଁ ବହୁତ ଚଟପଟା ରହିବ ଆଉ ବହୁତ ୟମି। ତ ମୁଁ ନେଇଯାଇଛି ଧନିଆ ପତ୍ର, ଆପଣ ଚାହିଁଲେ ଟିକେ ପୁଦିନା ପତ୍ର ବି ଆଡ଼୍ କରିପାରିବେ, ବଟ୍ ମୁଁ ଧନିଆ ପତ୍ର ଖାଲି ନେଇଛି। ଆଉ ସେଥିରେ ନେଇଯିବା 2ଟା କଞ୍ଚା ଲଙ୍କା, କାହିଁକି ଟିକେ ଚଟପଟା ବନେଇବା ତ ଟିକେ ରାଗ ବନେଇବେ, ଟେଷ୍ଟ ଆସିବ। ଆଉ ଗୋଟେ ନେଇକି ଲୁଣ ସ୍ୱାଦ ଅନୁସାରେ, ଲୁଣ ତ ପରଫେକ୍ଟ ରଖିବେ, କାହିଁକି ଏଥିରେ ଲୁଣ ରାଗ ହେଲେ ହିଁ ଆଉ ଏଥିରେ ଦହି ଦେବା ଯେଉଁ ଗୋଟେ କ୍ରିମିନେସ୍ ଆସିବ। ତାପରେ ଲୁଣ ନେଇସାରିଲା ପରେ ମୁଁ ନେଇଯିବି ଟିକେ ରସୁଣ। ରସୁଣ କୋଳ ଟିକେ ବେଶୀ ନେବେ, 7ଟାରୁ 8ଟା ନେଇଯିବେ, ତାକି ତା ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ଆମର ଚଟଣିଟା ବହୁତ ବଢ଼ିଆ ଲାଗିବ ଆଉ ଯେଉଁ ଚିକେନ୍ ଟିକା ସାଙ୍ଗରେ ବହୁତ ବଢ଼ିଆ ଯାଉଛି। ତ ତାପରେ ନେଇଯିବା ଟିକେ ଚିନି। ଚିନିରେ ଫ୍ରେଣ୍ଡସ୍ ପକେଇଲେ ଟିକେ ବାଲାନ୍ସ ହେଉଛି, ଯେଉଁ ଆମର ରାଗ ଚଟପଟା ହେଉଛି ନା, ତ ସେଇଟା ଯଦି ଆପଣଙ୍କୁ ଦରକାର ନାହିଁ ତ ବିଲକୁଲ ବି ସ୍କିପ୍ କରିପାରିବେ ଚିନିଟା। ତ ଚିନି ନେଇସାରିଲା ପରେ ନେଇଯିବା ଦହି, ଯେଉଁଟାକି ବିଲକୁଲ ମତଲବ ଗୋଟେ ଗାଢ଼ା ଦହି ନେବେ। ଯଦି ଗାଢ଼ା ଦହି ନାହିଁ, ନର୍ମାଲ ଦହି ବି ନେଇପାରିବେ, ବାସ୍ ଚଟଣିଟା ଟିକେ ପତଳା ହେବ, ବାକି କିଛି ବି ନାହିଁ। ତାପରେ ଦହି ନେଇସାରିଲେ ଆମେ ଏଟାକୁ କରିଦେବା ଗ୍ରାଇଣ୍ଡ। ଏଥିରେ କିଛି ପାଣି ହେରିକା ଦେବାନି, ଅଲରେଡ଼ି ଏଇଟା କାହିଁକି ଧନିଆ ପତ୍ର ଅଛି ଆଉ ଦହିରୁ ବି ସେମିତି ବି ଗ୍ରାଇଣ୍ଡ କଲେ ଟିକେ ପାଣି ବାହାରିବ। ବାସ୍ ଗୋଟେ ଗ୍ରାଇଣ୍ଡ କରିଦେବା, ଭଲ ଭାବେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଛି ଆଉ ବହୁତ ବଢ଼ିଆ ଯିବ ଚିକେନ୍ ଟିକା ସାଙ୍ଗରେ।
ତ ଫ୍ରେଣ୍ଡସ୍, ଏଇଟା କରିବା ଚିକେନ୍ ଟିକା।
ତ ଚିକେନକୁ ଫ୍ରେଣ୍ଡ ପହିଲେ 2 ଘଣ୍ଟା ଆଗରୁ ମ୍ୟାରିନେଟ୍ କରିବେ, କମ୍ରେ କମ୍ 2 ଘଣ୍ଟା ରଖିବେ।
ତ ସେଥିପାଇଁ ଅଲରେଡ଼ି ଚିକେନକୁ ଧୋଇକିରି ଭଲ ଭାବେ ରଖିଦେଇଛି।
ଯଦି ଆପଣଙ୍କ ପାଖରେ ସମୟ ଅଛି ତ ବେଶ ସମୟ ବି ରଖିପାରିବେ।
ତାପରେ ନେଇଯାଇଛି ଲାଲ ମିର୍ଚ ପାଉଡ଼ର 2 ଚାମଚ, ଟିକେ ହଳଦୀ, ଧନିଆ ପାଉଡ଼ର, ତାପରେ ଦହି ନେବା। ଦହି ଏକଦମ ଗାଢ଼ା ବାଲା ନେବେ, ଯଦି ପାଣିଆ ହେଇଥିବ ଟିକେ ଛାଣିଲା ଭଳିଆ ରଖିଦେବେ, ତ ଏକଦମ ବଢ଼ିଆ ହେଇଯିବ।
ପୁରା ପୁଡିଂ ବି ହେଇଛି ନା?
ହୁଁ, ହେଇଛି।
ଦହିରେ।
ମମି, ତମର
ମୁଁ ଚଟଣି ବନେଇଥିଲି, ଏଇଟା ହାଫ୍ ସ୍ପୁନ୍, ତ ବଢ଼ିଆ ଫ୍ଲେଭର୍ ଆସିବ ତାର। ଆଉ ନେଇଯିବା ଲୁଣ ସ୍ୱାଦ ଅନୁସାରେ। ବାଇଣ୍ଡିଂ ପାଇଁ ଟିକେ ବେସନ। ସେଇଠି ଗୋଟେ ଅଧା ମତଲବ ଲେମ୍ବୁ ରସ ନେଇଯିବା, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ଆଉ ଏକଦମ ମତଲବ ଟିକେ ଲେମ୍ବୁ ରସ ପକେଇଲେ ତାର ଖଟା ଅଂଶ ଆସିବ, ତ ଆମର ଟିକାଟା ବହୁତ ବଢ଼ିଆ ବନିବ। ତ ଏଟାକୁ ବିଲକୁଲ ବି ସ୍କିପ୍ କରିବେନି। ଆଉ ତାପରେ ନେଇଯିବା ମସଲା, ଗରମ ମସଲା, ସେଥିରେ ଟିକେ ଫୁଡ଼୍ କଲର୍, ତ ଟିକେ କଲର୍ ଆସିବା ପାଇଁ। ଏଇଟା ଅପସନାଲ୍, ବିଲକୁଲ ଆପଣ ଏଭଏଡ଼ ବି କରିପାରିବେ। ସବୁଟା ଭଲ ମିକ୍ସ କରିଦେବା। ଏଗୁଡ଼ା ବି ପକାତି, ଏଗୁଡ଼ା ପକେଇଦେ।
ହୁଁ,
ପକେଇଦେ। ହଁ, ତ ଫ୍ରେଣ୍ଡ, ଟିକେ ମୁଁ ସିମଲା ମିର୍ଚ ଆଉ ପିଆଜ ବି ଏଡ଼୍ କରିଛି। ପକେଇଦେ ସବୁଟା।
ପଡ଼ିଯିବ।
ଏମିତି ପକଉନୁ ମଝିକି। ହଁ, ବାସ୍ ସେତିକି ଥାଉ, ନହେଲେ କଞ୍ଚା ହଁ। ଏଡ଼୍ କରିଦେବା ଅଦା ରସୁଣ ପେଷ୍ଟ 1 ସ୍ପୁନ୍। ମୁଁ ତ ରେଡ଼ିମେଡ଼ ଥିଲା, ଯଦି ଆପଣ ଚାହିଁବେ ତ ଛେଚିକିରି ବି ନେଇପାରିବେ ବା ଗ୍ରାଇଣ୍ଡ କରି ନେଇପାରିବେ। 1 ସ୍ପୁନ୍ ନେବେ। ଆଉ ଏଠି ସୋରିଷ ତେଲ ନିଶ୍ଚୟ ଦେବେ, ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି, ଗୋଟେ ସ୍ମୋକି ଟାଇପ୍ର ଲାଗିବ। ତ 2 ସ୍ପୁନ୍ ନେଇଯାଇଥିଲି ସୋରିଷ ତେଲ। ତାପରେ ଏଇଟା ମିକ୍ସ କରିକିରି ଆମେ ମିକ୍ସ କରିସାରିଲା ପରେ ଫ୍ରିଜ୍ରେ ରଖିଦେବା କମ୍ରେ କମ୍ 2 ଘଣ୍ଟା ପାଇଁ। ଯଦି ବେଶୀ ସମୟ ଅଛି ତ ବେଶୀ ବି ରଖିପାରିବେ। ତ ସେଇଟା ଫ୍ରେଣ୍ଡସ୍ ଥିଲା, ମୁଁ କହିବା ଭୁଲ ଯାଇଥିଲି, ସେଇଟା ବିଲକୁଲ ବି ବୋନଲେସ୍ ଥିଲା, କିଛି ବି ବୋନ୍ ନଥିଲା। ଆଉ ଯେଉଁଟା ବୋନ୍ ଥିଲା ସେଇଟାକୁ ମୁଁ ଟିକେ ଅଲଗା ବନାଉଛି। ତ ଏଇଟା ବନେଇବି ଏବେ ଯେଉଁ ଆମର ହେଉଛି ଚିକେନ୍ ତନ୍ଦୁରୀ। ତ ଏଇଟାର ତନ୍ଦୁରୀ ମସଲା ଅଲରେଡ଼ି ମୋ ପାଖରେ ଅଛି, ତ ସେଥିପାଇଁ ମୁଁ ଏଇଟା ବନାଉଛି। ଯେଉଁଟା ବୋନଲେସ୍ ଥିଲା ସେଇଟାକୁ ମୁଁ କରିଥିଲି କି ଯେଉଁ ଚିକେନ୍ ଟିକା ପାଇଁ, ଆଉ ଚିକେନ୍ ଏଇଟା ତନ୍ଦୁରୀ ପାଇଁ ବି ବୋନଲେସ୍ ଥାଉଛି, ବଟ୍ ଏଇଟା ଯେଉଁ ମୁଁ ଡିଭାଇଡ଼ କରିଥିଲି, ତ ଏଇଟାରେ ବୋନ୍ ଅଛି, ବୋନ୍ ବାଲା ଏଇଟା ଟିକେ ଚିକେନ୍ ତନ୍ଦୁରୀ ବନେଇଦେବା। ତ ମୁଁ ଏଇଟା ବି ନେଇଛି ଦହି, ଯେଉଁ ବିଲକୁଲ ବି ଗାଢ଼ା ଦହି ନେବେ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଗାଢ଼ା ଦହି ନାହିଁ, ତ ଆପଣ କ'ଣ କରିବେ, ଦହିଟାକୁ ଟିକେ ଯେଉଁ ଚା ଛାଲନି ଥାଉଛି ବା କିଛି ବି ଛାଲନିରେ ରଖିଦେବେ ଅଧଘଣ୍ଟାଟେ ପାଇଁ, ତ ବିଲକୁଲ ଗାଢ଼ା ହେଇଯିବ ଦହିଟା। ସେ ଉପରଟା ପକାଇବେ। ଆଉ ନେଇକରି ଅଦା ରସୁଣ ପେଷ୍ଟ ଆଉ ପକାଇଦେଲି ତନ୍ଦୁରୀ ମସଲା, ଲୁଣ ସ୍ୱାଦ ଅନୁସାରେ ନେଇଯିବା। ଆଉ ତନ୍ଦୁରୀ ମସଲାରେ ହିଁ ଫ୍ରେଣ୍ଡସ୍ ସବୁ ମସଲା ଥାଉଛି, ତ ବାକି କିଛି ମସଲା ପକାଇବାକୁ ଏତେ ଦରକାର ନାହିଁ। ଯଦି ଆପଣଙ୍କୁ ଦରକାର ଅଛି ଟିକେ ରାଗ କ'ଣ ଖାଇବାକୁ, ତ ଟିକେ ଆପଣ ନେଇପାରିବେ ଲାଲ ମିର୍ଚ ପାଉଡ଼ର। ଆଉ ଏଠି ମୁଁ ନେଇଯାଇଥିଲି ଟିକେ ଚିକେନ୍ ମସଲା, ଯେଉଁ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଦେଇଥିଲି ଚିକେନ୍ ତନ୍ଦୁରୀ ମସଲା ବି ପକାଇଛି, ଆଉ ଟିକେ ଚିକେନ୍ ମସଲା ବି ପକାଇଛି। ବାସ୍, ଦହି ଲୁଣ ପକାଇଟାକୁ ଭଲ ଭାବେ ମିକ୍ସ କରିଦେବା। ଏଥିରେ ଟିକେ ଚଟଣି ବି ଯେଉଁ ଆମେ ବନେଇଥିଲେ, ଧନିଆ ପତ୍ର ଚଟଣି, ଧନିଆ ପୁଦିନା, ଆପଣ ଯଦି ଚାହିଁଥିବେ ତ ପୁଦିନା ବି ପକାଇବେ, ତ ବଢ଼ିଆ ଫ୍ଲେଭର୍ ଆସିବ। ତ ବାସ୍ ସେଇଟାକୁ ବି ଏମିତି ମ୍ୟାରିନେଟ୍ କରି ରଖିଦେବା। ତ ଏଇଟା ବି ଗୋଟେ ରେସିପି ବନେଇବା, ଆମର ଯେଉଁ ସାଇଡ଼୍ ଡିସ୍ ହେଇଯିବ। ଆଉ ଫ୍ରେଣ୍ଡ, ସେଠି ପିଆଜକୁ ଯେବେ ଆପଣ ଚିକେନ୍ ବା କିଛି ବି ଖାଇବାକୁ ଥିବ, ତ ପିଆଜକୁ ଏମିତି ସ୍ଲାଇସ୍ କରି କାଟିଦେବେ ଆଉ ପାଣିରେ ଟିକେ ପକାଇ ରଖିଦେବେ। ମୁଁ ଆଗରୁ ବି ଗୋଟେ ଭିଡ଼ିଓରେ ସେୟାର କରିଥିଲି। ତ କ'ଣ ହେଉଛି, ଯେଉଁ ରାଗ ଅଂଶଟା ସେଇଟା କମିଯାଉଛି, ଆଉ ପିଆଜର ଯେଉଁ ଗୋଟେ ଫ୍ଲେଭର୍ ଥାଉଛି, ଯେଉଁ ସ୍ମେଲ୍ ଆସୁଛି, ସେଇଟା ବିଲକୁଲ ବି ଆସିବନି। ଆଉ ଟିକେ ଖାଇବାକୁ ମିଠା ବି ଲାଗୁଛି। ଯଦି ମତଲବ ଖାଇବାର 10-15 ମିନିଟ୍ ଆଗରୁ ବା ଅଧଘଣ୍ଟା ଆଗରୁ ପାଣିରେ ଭିଜେଇଥିବେ ଆଉ ଖାଇବା ଆସିକି ବାହାର କରିଦେବେ ଆଉ ଟିକେ ଚାଟ୍ ମସଲା ପକାଇଦେବେ, ତ ପିଆଜର ଟେଷ୍ଟ ବହୁତ ବଢ଼ିଯାଉଛି। ତ ଦେଖନ୍ତୁ, ମୁଁ ଏଠି ଭିଜେଇ ଟିକେ ରଖିଦେଉଛି ଟିକେ ସମୟ ପାଇଁ, ତାପରେ ଆମେ ଖାଇଲା ଆସିକି ସର୍ଭ କରିବା। ଅଦାକୁ ମୁଁ ଟିକେ ଏକଦମ ଛୋଟ ଛୋଟ ସ୍ଲାଇସ୍ରେ କାଟିଥିଲି, ଆଉ ମୁଁ ଏମିତି ପିଆଜର ଭିନେଗାରରେ ପକେଇକି ଖାଇଥିଲି ଥରେ, ତ ବହୁତ ବଢ଼ିଆ ଲାଗିଥିଲା। ତ ମୁଁ ଆଜି ଅଦରକରେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି, ଲେକିନ୍ ବହୁତ ବଢ଼ିଆ ରେଜଲ୍ଟ ଆସିଥିଲା। ତ ଥରେ ଟ୍ରାଏ କରି ଦେଖିବେ। ଦେଖନ୍ତୁ, ଏ କାର୍ଡ଼ ଗୁଡ଼ାକ ଅର୍ଡ଼ର କରାହେଇଥିଲା। ଏଗୁଡ଼ା ତ 160 ନା କେତେଟା ପିସ୍ ଅଛି।
ମତଲବ ଏମିତି। ଆଉ ଆମର ସେମିତି ଓଭନରେ ବି ମିଳିଛି ଲୁହାର ପରେ, ସେଗୁଡ଼ା ଟିକେ ମୋଟା ମୋଟା। ତ ମୁଁ ଭାବିଲି ଆଜି ଆପଣଙ୍କ ସାଙ୍ଗରେ ଗୋଟେ ଥର ମୁଁ ତାଇରେ ମତଲବ ଓଭନରେ କରିଥିଲି, ବଟ୍ ମୁଁ ଭାବିଲି ଆଜି ତାୱାରେ କରିକି ଆପଣଙ୍କୁ ଦେଖି। ତ ଏଇଟା ମୋ ପାଖେ ନଥିଲା, ତ ସେ ମୋଟା ଗୁଡ଼ାରେ ଏକଦମ ଭଲ ହେଉନଥିଲା ତାୱାରେ। ତ ମୁଁ ଭାବିଲି ଏଇଟା ସାୟଦ 130 କେତେ ରୁପିସ୍, 160 କେତେଟା ଖାଡ଼ି ଅଛି। ତ ବଡ଼ ପୁଅର ବହୁତ ଇଚ୍ଛା ଥିଲା, ମୁଁ କହିଲି ମଗା। ତ ଗୋଟେ ଥର ଗାଁ ଯିବା ପୂର୍ବରୁ ତୋତେ ଖିଲେଇ ଦେଉଛି ଚିକେନର। ଆକ୍ଚୁଆଲି ପନିରର ମୁଁ କରିଥିଲି, ସାୟଦ ସେୟାର ବି କରିଛି, ସେଇଟା ଯଦି ହେବ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତ ଦେଖିନେବେ। ତ ଏଇଟା ଟିକେ ଭିଜିକି ରଖିଦେବା, ତାପରେ ଏଇଟା ବନେଇବା ଆମେ। ତ ଏଇଟା ଯୋଗୁଁ ଆଜି ଏଇଟା ବନୁଛି। ତ କିଏ କିଏ ଖାଇଛନ୍ତି ଆଉ କାହାର କାହାର ଫେଭରେଟ୍, ନିଶ୍ଚୟ ଫ୍ରେଣ୍ଡସ୍ କମେଣ୍ଟ କରି କହିବେ। ମୁଁ କାହିଁକି ଏବେ ଯାଏ ଖାଇନି ବାହାରେ କୋଉଠି ବି ତ ଚିକେନର। ତ ଦେଖିବା ଆଜି କେମିତି କ'ଣ ବନିବ, ଆଉ ଯଦି ଆଉ କିଛି କ'ଣ ଥିବ ଚେଞ୍ଜେସ୍, ତ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆଉ ଯଦି କେବେ ବନେଇ ନଥିବେ, ଦେଖିକି ବନେଇ। ମୁଁ ଖାଇସାରିଲେ କହିବି ଆପଣଙ୍କୁ ଟେଷ୍ଟ ମୋର ଆଜିର ଏଇଟାର କେମିତି ଲାଗିଲା। ତ ଚାଲନ୍ତୁ, ଟିକେ ଏଟାକୁ ଭିଜେଇକିରି ମୁଁ ରଖିଦେଉଛି। କମରେ କମ୍ ଅଧଘଣ୍ଟା ଭିଜାକୁ ଲୋଡ଼ା, ନହେଲେ ପୋଡ଼ିଯିବ ଗରମରେ। ତ ସେଥିପାଇଁ ଗୋଟେ ଭିଜେଇକି ରଖିଦେଉଛି। ଥିଲା ତ ବାହାରେ ଯିବାର ଥିଲା କିଛି ଆଣିବା ପାଇଁ, ବଟ୍ ଆଜି ଦେହ ଖରାପ ଯୋଗୁଁ କୁଆଡ଼େ ବି ମତଲବ ଯିବାକୁ ଇଚ୍ଛା ନାହିଁ। ହଜବେଣ୍ଡ କହୁଥିଲା ଆଜି ଯିବା, କାଲି ଭାଉଜ ଯାଇଥିଲା, ତ ଆଜି ସକାଳୁ ବି କରିଥିଲା ଭାଉଜ କାଲି ବିରି ବଟା ବହୁତ ବାଟିଥିଲା। ତ ମୋତେ କହିଲେ କି ନାଇଁ, ମୁଁ ତାଙ୍କୁ କହିଥିଲି ସାଟର୍ଡେ ଆଉ ସଣ୍ଡେ, ତାଙ୍କୁ କହିଲେ ମୁଁ ସଣ୍ଡେ ହେଉଛି। ତ ସେଥିପାଇଁ ତାଙ୍କେ ବହୁତ ସାରା ବିରି ଚାଉଳ ବତୁରେଇଥିଲେ ପିଠା କରିବାକୁ, ତ ମୋତେ ଫିର୍ କାଲି ଦେଇଦେଲେ କେତେ। ତ ଏବେ ସକାଳେ ଆମେ ଦୋସା ଖାଇଲୁ ଆଉ ଚଟଣି ବନେଇଥିଲୁ ଲାଷ୍ଟ ଟାଇମ୍ ସେମିତି। ତ ଆହୁରି ବିରି ବି ବଟା ଅଛି। ତ ଆଉ ସକାଳେ ତ ଖରାବେଳେ ତ ସେଇଟା ଖାଇଥିଲୁ, କ'ଣ ଯେ ସାଦା କ'ଣ କହୁଛନ୍ତି, ପଖାଳ ଭାତ। ତ ବାସ୍, ଆଉ କିଛି ନାହିଁ। ଆଉ ତ ଏବେ ଭାବୁଥିଲୁ ଇଭିନିଂରେ ଆଜି କୁଆଡ଼େ ଯିବୁ, ଟିକେ ସପିଂ କରିବାର ଥିଲା, ବଡ଼ ଦେହ ମୁଁ କହିଲି ଆଜି କୁଆଡ଼େ ବି ଯିନି, କାହିଁ ମୋର ହେଡ଼େକ୍ ବି ହେଉଥିଲା, ଭଲ ବି ବିଲକୁଲ ବି ହେଉଥିଲା। ଏବେ ଟିକେ ସନ୍ଧ୍ୟା ହେବାରୁ ଟିକେ ଭଲ ଲାଗିଲା। ଆଉ କୁଆଡ଼େ ଗଲେ ତ କାଲି କି ପରଦିନ ଗଲେ ଯିବି। ତ ଫ୍ରେଣ୍ଡ, ସେଇଠି ଚାଲିଛି ପରଠା ବନା। ଆଜି ହଜବେଣ୍ଡ ବନାଉଛନ୍ତି ପରଠା। ଆକ୍ଚୁଆଲି ତାକୁ ପରଠା ବି ଖାଇବାକୁ ଅଛି। ବନେଇ ସାରିଲେଣି, ବହୁତ ବଢ଼ିଆ ପରଠା ବନାଉଛନ୍ତି ଫ୍ରେଣ୍ଡ। ଚକନ ବାଲା ବି ବନେଇছে ନା?
ହୁଁ।
ଚକନ ବାଲା କୁଆଡ଼େ ଗଲା ତମର? ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ। ଲଭ୍ୟର ବହୁତ ଫେଭରେଟ୍। ସେପଟେ ଆଉ ଟିକେ ହବ ନା ସେପଟେ ସାଇଡ଼୍?
ହୁଁ, ଏପଟଟା ଟିକେ।
ତାପରେ ମୁଁ କରି। ହଁ, ଏଇଟା ଦେଖନ୍ତୁ, ଲଭ୍ୟର ବି ପଢ଼ା ହେଇଗଲା। କାଲିକି ଅଛି ଇଂଲିଶ ଏକ୍ଜାମ୍ ନା ବେବି? ହାଇ କହିଦେ ଏଇଟେ। ପରଠା ବନାଉଛନ୍ତି ଅଲରେଡ଼ି, ବହୁତ ବଢ଼ିଆ ପରଠା ବନାଉଛନ୍ତି। କାହିଁକି ଲିଜୁର ମୋର ଓନ୍ଲି ଚିକେନ୍ ଖାଉ, ବଟ୍ ଲଭ୍ୟ ଆଉ ପାପା ପରଠା ବି ଖାଇଏ।
ଦେଖ ମୋର ଚପଷ୍ଟିକ୍।
ଲଭ୍ୟର ଚପଷ୍ଟିକ୍ ଦେଖ।
କେମିତି କରୁଛନ୍ତି ତାଙ୍କର, ମୋଠୁ ଆଉ ହଉନି।
ଚାଲ ଦେଖନ୍ତୁ, ପରଠା ବାସ୍ ଗୋଟେ ରହିଲା, ଆଉ ବାକି ବନେଇଦେଲେଣି ନା? ବନେଇଦେଲେଣି ନା? ଖାଲି ତାଙ୍କେ 2 ଜଣ ପରଠା ଖାଏ, ଆମେ ଖାଉନି। ଫ୍ରେଣ୍ଡସ୍, ଏବେ ତନ୍ଦୁରୀଟା ପହିଲା ମୁଁ ବସେଇଦେବି। ତ ସେଥିପାଇଁ ନେଇଯାଇଛି ବଟର୍। ଆଉ କେବେ ବି ତନ୍ଦୁରୀ କରିବେ, ବଟରରେ କରିବେ ତ ବହୁତ ବଢ଼ିଆ ଲାଗୁଛି। ତ କଢ଼ାଇକୁ ବିଲକୁଲ ବି ଗରମ କରିଥିବେ, ତାପରେ ବଟର୍, ଯଦି ବଟର୍ ଆପଣ ପୋଡ଼ି ଯାଉ ଲାଗୁଛି ତ ଟିକେ ତେଲ ବି ପକାଇଦେବେ। ତାପରେ ଗ୍ୟାସ୍କୁ ବିଲକୁଲ ଫାଷ୍ଟ କରିକିରି ହିଁ ଚିକେନ୍ ଗୁଡ଼ା ସବୁ ପକାଇଦେବେ। ଆଉ ଅଲରେଡ଼ି ଫ୍ରେଣ୍ଡସ୍, ମୁଁ ତନ୍ଦୁରୀ ରେସିପି ସେୟାର କରିଛି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ଆଉ ଆଇ ବଲ୍ରେ ବି ରହିବ, ତ ନିଶ୍ଚୟ ଦେଖି ନେବେ ଆଇ ବଟନ୍ରେ। ଗୋଟେ ମାର ଯେତିକି ମୁଁ ଏତିକି ରଖିଦେଇଛି, ଏତିକି ରାଗ କର ହେଲା। ମାର ଗୋଟେ ଗୋଟେ। ଏଇଟା ଟିକେ ଭଲ ମିକ୍ସ କଲ ନା? ଟିକେ ଛାଟି ଦିଅ ହଁ। ଆମେ ବସେଇଲେ କଢ଼ାଇ ବିଲକୁଲ ଗରମ ରଖିଥିବେ ଆଉ ଗ୍ୟାସ୍ ବି ଫାଷ୍ଟ ଥିବ, ମତଲବ ମିଡ଼ିୟମ୍ ରଖିଥିବେ, ନଚେତ ପାଣି ପାଣି ବାହାରିବାକୁ ଲାଗିବ। କାହିଁକି ଦହି ବି ପଡ଼ିଛି ଆଉ ଚିକେନରୁ ଜାଣିଥିବେ ବହୁତ ପାଣି ବାହାରୁଛି। ତ ସେମିତି ଫାଷ୍ଟ ରଖିଥିବେ। ଦେଖନ୍ତୁ, ମୋର କିଛି ବି ପାଣି ବାହାରିଲାନି। ତ ଗୋଟେ ସାଇଡ଼୍ ବିଲକୁଲ ବି କଲର୍ ବି ଆସିବ ଆଉ ଆମର ଯେଉଁ ଏକଦମ ତନ୍ଦୁରୀ ଯେମିତି ସେମିତି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ହେଇଗଲା। ଆଉ ଗୋଟେ ସାଇଡ଼୍ କଲା ଆସିକି ଆମେ ଟିକେ ମିଡ଼ିୟମରୁ ସ୍ଲୋ କରିଦେବା। ତ ଆମର ତନ୍ଦୁରୀ ବାସ୍ ଛାଡ଼ିଦେବା ତାକୁ 5ରୁ 7 ମିନିଟ୍ ପାଇଁ, ତ ବଢ଼ିଆ ଆମର ହେଇଯିବ ତନ୍ଦୁରୀଟା। ତାପରେ ସେତେବେଳେ ହେଇସାରିଲା ପରେ ଆମେ ସ୍ଲୋ କରିକି ରଖିବା, ତ କିଛି ପାଣି ବାହାରିବନି ଆଉ ତନ୍ଦୁରୀ ଆମର ବହୁତ ବଢ଼ିଆ ବନିବ। ତ ଏପଟେ ବନେଇଦେବା ଏବେ ଚିକେନ୍ ଟିକ୍କା, ଯେଉଁଟାକି ଆଜିର ମେନ୍ ରେସିପି ଆଉ ବହୁତ ବଢ଼ିଆ ଲାଗିବ। ଯଦି ଫ୍ରେଣ୍ଡ ଆଜି ରେସିପିଟା ଦେଖି ସାରିଲା ପରେ ପୁରା ଭଲ ଲାଗିବ, ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଦେଖନ୍ତୁ, ଏଠି ହଜବେଣ୍ଡ ବିଲକୁଲ ରେଡ଼ି କରୁଛନ୍ତି ଆମର ବନେଇବା ପାଇଁ ଚିକେନ୍ ଟିକ୍କା। ତ ଚିକେନରେ ଆଉ ଟିକେ ମୁଁ ପକେଇଥିଲି, ଦେଖିଥିଲି, ପିଆଜ ଆଉ ସିମଲା ମିର୍ଚ ବି ଆଡ଼୍ କରିଥିଲି। ଆପଣ ଚାହିଁଲେ ସେଗୁଡ଼ାକ ସ୍କିପ୍ ବି କରିପାରିବେ, ବଟ୍ ପିଆଜ ଆଉ ସିମଲା ମିର୍ଚ ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ଷ୍ଟାର୍ଟିଂରେ ଆମେ ଏମିତି କରିଥିଲୁ, ବଟ୍ ଏଇଟା ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ, ଏଇଟା ଟିକେ ଅଲଗା ଟାଇପ୍ର କରୁଛନ୍ତି।
ମତଲବ ଗୋଟେ ଦୁଇ ସାଇଡ଼୍ର ତାର ଚିକେନର ଇଏଟାକୁ ନେଇକି କରୁଛନ୍ତି, ତ ଏଇଟାରେ ଜଲ୍ଦି ହେଉଛି। ତ ଏମିତି କରିବେ। ଯେଉଁଟା ଏବେ ହଜବେଣ୍ଡ କରୁଛନ୍ତି, ସେଇଟାରେ ଟିକେ ବେଶୀ ହେଇଯାଇଥିଲା। ତ ମୁଁ ହଜବେଣ୍ଡକୁ କହିଲି, ଜଣା ନାହିଁ ବରାବର ହେବ କି ନାହିଁ, ତ ସେମିତି କରିବେ। ତ ବାସ୍ ମୁଁ ତାୱା ବସେଇଥିଲି ଆଉ ଏଥିରେ ଗରମ ହେଇଯାଇଥିଲା ଆମର ତାୱା। ତାପରେ ମୁଁ ଟିକେ ଅଏଲ୍ ନେଇଯାଇଥିଲି। ତାପରେ ଆମେ ଯେଉଁ କରିଥିବା ଯେଉଁ ଖାଡ଼ି ଗୁଡ଼ାକ ଅଛି, ମତଲବ ଚିକେନ ଟିକାର ଯେଉଁ, ସେଗୁଡ଼ାକ ଆମେ ଏବେ ରଖିବା। ଗୋଟେ ମିନିଟ୍।
ଯେତେବେଳେ ଆମେ ଚିକେନ୍ ଟିକା ରଖିଥିବା, ସେ ସମୟରେ ବି ଗ୍ୟାସ୍କୁ ବିଲକୁଲ ସ୍ଲୋ କରିବେନି, ବିଲକୁଲ ମିଡ଼ିୟମରେ ରଖିଥିବେ, ସେବେ ହିଁ ଭଲ ହେବ। ଆଉ ଏପଟେ ଆମର ଯେଉଁ ଚିକେନ୍ ତନ୍ଦୁରୀ ଥିଲା, ଯେଉଁ ବହୁତ ସିମ୍ପଲ୍ ୱେରେ ବନେଇଥିଲି, ସେଇଟା ହେଇଗଲାଣି। ତ ଫ୍ରେଣ୍ଡସ୍, ଟିକେ ହଜବେଣ୍ଡ ସ୍ମୋକି ଫ୍ଲେଭର୍ ଦେବା ପାଇଁ ଟିକେ ଡାଇରେକ୍ଟ ମତଲବ ଗ୍ୟାସ୍ରେ ଦେଖୁଛନ୍ତି। ତ ଏଇଟା ବିଲକୁଲ ବି ଧ୍ୟାନରେ କରିବେ, କାହିଁକି ଯଦି ଏମିତି ଡାଇରେକ୍ଟ ଦେବେ ତ ସେ ଯେଉଁ ଖାଡ଼ି ଗୁଡ଼ାକ ପୋଡ଼ିବାର ଚାନ୍ସ ଥାଉଛି। ତ ବିଲକୁଲ ବି ଘୁମେଇକିରି କରିବେ। ଯଦି ନୂଆ ହେଇ ଯଦି ଆଉ ଷ୍ଟାର୍ଟିଂରେ କରୁଛୁ, ତ ବିଲକୁଲ ବି ଏମିତି କରିବେନି, ସେମିତି ହିଁ ତାୱାରେ ବସିବାକୁ ଦେବେ। ତ ଦେଖନ୍ତୁ, ତାୱାରେ ବି ହେବାକୁ ମୋର ଆସିଲାଣି। ଗୋଟେ ସାଇଡ଼୍ ଆପଣଙ୍କୁ ଦେଖାଯାଉଥିବ କଲର୍ ଚେଞ୍ଜ ହେଇଛି। ଆଉ ମୁଁ ସେଇଟା ଟିକେ ଓଭନ୍ରୁ ଆଣିଥିଲି, ଟିକେ ମତଲବ ଟ୍ରାଏ କରିବା ପାଇଁ ଓଭନ୍ର ସେ ଷ୍ଟାଣ୍ଡ ପକେଇକି କେମିତି କ'ଣ ହେବ। ତ ଏଇଠି ଦେଖନ୍ତୁ, ମୁଁ ଏବେ ସର୍ଭ କରିବା ପାଇଁ ରେଡ଼ି। ଆଉ ଯେଉଁ ପିଆଜ ନେଇଥିଲି ଫ୍ରେଣ୍ଡ, ସେଥିରେ ଟିକେ ପାଣିରୁ ବାହାର କରି ଚାଟ୍ ମସଲା ପକାଇ ଦେଇଛି। ବାସ୍ ଚାଟ୍ ମସଲା, ଆଉ କିଛି ନାହିଁ। ଆଉ ଟିକେ ଅଦ୍ରକ ଯେଉଁ ମୁଁ ଭିଜେଇକି ରଖିଥିଲି ସେଇଟା, ଆଉ ଟିକେ ଚଟନି, ଆଉ ଆମେ ବନୁଛୁ ଚିକେନ୍ ଟିକ୍କା, ଚିକେନ୍ ତନ୍ଦୁରୀ ସର୍ଭ କରିବା। ତ ଆଜିର ପ୍ଲେଟ୍ଟା ଏକଦମ ଗୋଟେ ମତଲବ ମାଷ୍ଟର ସେଫ୍ରେ ଯେମିତି ସର୍ଭ କରିଛ ନା, ସେମିତି ମୋତେ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଯାଏଁ ମତଲବ ଯେଉଁ ଚିକେନ୍ ଟିକ୍କା ବାହାରେ କେବେ ଖାଇନି, ତ ମୋତେ ଘରେ ହିଁ ମତଲବ ବହୁତ ବଢ଼ିଆ ଲାଗିଥିଲା ଏଇଟା ଦେଖିକିରି ହିଁ ପ୍ଲେଟିଂଟା। ତ ଆପଣମାନେ ଯଦି ଆଜିର ପ୍ଲେଟିଂଟା ଭଲ ଲାଗିଥିବ, ଆପଣଙ୍କୁ ଭଲ ଲାଗିବ ପ୍ଲେଟିଂଟା, ଆଉ ଆପଣ ଘରେ ଏମିତି ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା ତ ନିଶ୍ଚୟ ଫ୍ରେଣ୍ଡ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ଆଉ ହେବ ତ ଫ୍ୟାମିଲି ଆଉ ଫ୍ରେଣ୍ଡ ସାଙ୍ଗରେ ସେୟାର କରିବେ, ଯେଉଁ ଆମେ ଘରେ ବି ଏମିତି ବହୁତ ବଢ଼ିଆ ମତଲବ ଏକଦମ ଟେଷ୍ଟି ଟେଷ୍ଟି ରେସିପି ଘରେ ଟ୍ରାଏ କରିବା ଆଉ ଖାଇ ବି ପାରିବା।
କେମିତି ଲାଗିଲା ବେବି? ଭଲ ଲାଗିଲା?
ତାପରେ ସେ ଖାଉ ଖାଡ଼ିରେ ଖାଉ।
ଇଣ୍ଡିଆ ଖାଇବୁ ଡାଇରେକ୍ଟ ଖାଡ଼ି ସାଥିରେ?
ହୁଁ।
ହଁ, କାଢ଼ିକି ଗୋଟେ ଖାଉନ। କେମିତି ଲାଗୁଛି? ଭଲ ହେଇଛି ଟେଷ୍ଟ?
ଭଲ ଲାଗୁଛି।
ଭଲ ଅଛି। ସେ ଅଦରକ ଖାଇଲୁ ଗୋଟେ ଅଦରକ ଚଟନି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ଅଦରକ ବାଲା। ହଁ।
ହୁଁ।
ଭଲ। ଆଉ ସେଇଟା କେମିତି ଲାଗୁଛି? ଏଇଟା ତନ୍ଦୁରୀଟା?
ତନ୍ଦୁରୀ ଭଲ ଲାଗୁଛି।
ଓକେ।
ଆଉ ଦେଖ, ଯାଉ ଚେଞ୍ଜ କର ପୋଡ଼ି।
ଦେଖ କେତେ ଏକ୍ସାଇଟେଡ୍। ଫାର୍ଷ୍ଟ ଟାଇମ୍ ଘରେ କରାହେଲା ନା ଇନ୍ଦି ବାବୁ? ଆଉ
ଆଉ କେତେ ହେଲା?
ତ ଫ୍ରେଣ୍ଡସ୍, ଏଇଠି ଆଉ ତିନିଟା ବସିଛି, ଆଉ ସେମାନେ ଏଇଠି ଖାଇ ବସିଛନ୍ତି।
ଆଳୁ ନା ଖାଡ଼ି ଭିତରେ ଯାହା ଦେବୁ।
ଲିଜୁର ସରା କେମିତି ଲାଗିଲା ତମକୁ? କୋଉଟା ଭଲ ଲାଗିଲା? ଖାଡ଼ି?
ହଁ।
ଲିଜୁ ହେଲେ ଖାଡ଼ି, ଲବ୍ୟକୁ ଖାଡ଼ି, ଖାଡ଼ି ମାଂସ। ଲାଗୁଛି ଚକୋଲେଟ୍ ମମି ନାହିଁ ଆର। ତ ଫ୍ରେଣ୍ଡସ୍, ଆପଣ ସମସ୍ତ ମିଠା ଖାଇସାରିଲେ।
ଏତେ ଯା ଖାଇସାରିଲା ପରେ ମିଠା।
ୟମିଟା। ଲିଜୁ ଭାଇ, ଚକୋଲେଟ୍।
ଟିକେଟଟା ଖାଉଛେ ହେଇଆ।
ହେଲା କି ଲାଗିଲା ଖାଇକି?
ଭଲ ଲାଗିଲା।
ଯାଅ ଯାଅ, ଭଲ ଲାଗିଲା। ଏତିକି କହିବି, ଭଲ ଲାଗିଲା। ତ ଫ୍ରେଣ୍ଡସ୍, ରିଏଲି ଭଲ ଥିଲା। ସରିନି। ତ ଫ୍ରେଣ୍ଡସ୍, ଚାଲନ୍ତୁ କିଚେନ୍ ସଫା କରିବା। ବଡ଼ ପୁଅ ଆଉ ଲିଜୁ ବହୁତ ଖୁସି ହେଇଗଲେ ଖାଇକିରି। ହଜବେଣ୍ଡକୁ ଭଲ ଲାଗିଲା। ଗୋଟେ ହଜବେଣ୍ଡକୁ ଝୋଳ ଆହୁରି ବେଶୀ ପସନ୍ଦ ନାଇଁ କି? ଝୋଳ ବାଲା। ହଜବେଣ୍ଡକୁ ଡ୍ରାଏ ଟୁ ଝୋଳ ବାଲା ବେଶୀ ପସନ୍ଦ। ବଟ୍ ଦି ପୁଅ ବହୁତ ଏନ୍ଜୟ କଲେ। ହଜବେଣ୍ଡ ବି କଲେ। କଲେନି କି? ପାଟିରେ କୁହ ନା, ଶୁଭୁଛି ଥୋଡ଼ି। ଆଉ ଏମିତି ହଁ ମୁଣ୍ଡ ହଲେଇଲେ କଲେ ନା?
ହଁ, କଲି।
ହଁ, ତ ଖାଇଲେ ସମସ୍ତେ। ଫିର ଫାର୍ଷ୍ଟ ଟାଇମ୍ ମୁଁ ସେଇଟା କରିଥିଲି, ବଟ୍ ଆଉ ଗୋଟେ ଥର କରିଥିଲି ଏମିତି ହିଁ। ମତଲବ କ'ଣ କହୁଛନ୍ତି, ସେ ଟିକା କରିଥିଲେ ଯୋଉ ଖାଡ଼ି ବାଲା ଯୋଉ ଇଏରେ, ବାସ୍ ନର୍ମାଲ ଗୋଟେ ଥର କରିଥିଲି, ବଟ୍ ବହୁତ ଭଲ ଲାଗିଲା, ପିଲାମାନଙ୍କୁ ଭଲ ଲାଗିଲା, 2 ଜଣ ଯାକ। ଲିଜୁକୁ ବହୁତ ପସନ୍ଦ ଥିଲା, ବହୁତ ଦିନ ହେଲା। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖୁଛି। ବାସ୍ ଏବେ କିଚେନରେ ଟିକେ କାମ ଅଛି, ତାପରେ ଆଉ କିଛି କରୁନି, କାହିଁକି ଆଜି ହେଡେକ୍ ବି ହେଉଛି ଟିକେ। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ହଜବେଣ୍ଡ ବି ବହୁତ ସାରା ହେଲ୍ପ କରିଥିଲା ଆଜି, ତ ହଜବେଣ୍ଡ ପାଇଁ ଗୋଟେ ଲାଇକ୍ କରିଦିଅ ତମ ପାଇଁ ନା। ଆଜି ହଜବେଣ୍ଡ କହିବେ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଦେଖିବା କୁହ ତ, ପ୍ଲିଜ୍ ଫ୍ରେଣ୍ଡ କୁହ।
ହଁ, ପ୍ଲିଜ ଫ୍ରେଣ୍ଡସ୍, ଲାଇକ୍ କର, ସବସ୍କ୍ରାଇବ କର, ଉପରେ ବେଲ୍ ବଟନ କୁ ପ୍ରେସ୍ କର।
ସାଇଡରେ।
ସାଇଡରେ ଥିବା ବେଲ୍ ବଟନ କୁ ପ୍ରେସ୍ କରିବେ।
ଯିଏ ନୂଆ ଫ୍ରେଣ୍ଡ ହେଇଥିବେ।
ହଁ, ଯିଏ ନୂଆ ଫ୍ରେଣ୍ଡ ହେଇଥିବେ ସବସ୍କ୍ରାଇବ କରିବେ।
ବାସ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ଏବେ ଖାଇକି ସବୁ କାମ ସରିଲା, ଆସିଲେ ତ ହଜବେଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବରାର କହିନଥିଲେ, ତ କହିଲେ ଆଉ ଥରେ ଭିଡ଼ିଓ କର କରି କହି ଏବେ ଭଲ କହି କୁହ। ଏବେ ବେଶୀ ଗଲା। ଆଉ ଆଜି ହଜବେଣ୍ଡ ଆସିଲାଠୁ ଯୋଉ ଡେଲି ବନ୍ ପାଉ ବା ପାଉ, ଏବେ ଆଜି କପ୍ କେକ୍ ବି ଖାଇଥିଲା ଇଭିନିଂରେ ନା, ଖାଇଥିଲା ନା? ତ ଏବେ କେକ୍ ବି ଏନ୍ଜୟ କଲା। ଆଉ ଦି ଭାଇ ଖେଳିବ। ଲିଜୁ ଗାଡ଼ିକୁ ଚଲାଉଛି, ଇଏ ଚଲାଉଥିଲା, ଆସିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କିଛି ବି ରିଜନରୁ ଭଲ ଲାଗିଲେ, ଭଲ ଲାଗିଲା ନା ଆଜି ରେସିପି ସମସ୍ତଙ୍କୁ? ତ ଆଜି ହଜବେଣ୍ଡ କହିଦେବେ ମୋ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ। ଚલો କୁହନ୍ତୁ।
ଆଜିର ଭିଡ଼ିଓଟା ଯଦି କିଛି ବି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ। Thank you.
Okay, ତ ଫ୍ରେଣ୍ଡ, ସବସ୍କ୍ରାଇବ କରିସାରିଲା ପରେ ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯୋଉ ବି ନୂଆ ଭିଡ଼ିଓ ପକେଇବି ଆପଣଙ୍କ ପାଖକୁ ନୋଟିଫିକେସନ ଆସିବ। ତ ଲଭ୍ୟର କାଲିକି ଏକ୍ଜାମ ଅଛି, ତ ପ୍ଲିଜ୍ ଫ୍ରେଣ୍ଡ, ସମସ୍ତେ ଅଲ୍ the best କହିଦେବେ। ଲଭ୍ୟ ତ ସେମିତି ପୁରା ତିଆରି କରିଦେଇଛି ପୁରା ପୁରା ଫୁଲ୍ 100% ମାର୍କସ ସାରି ଜଣା ପଡ଼ିବ ନାଇଁ କି? ଆଉ ପାପା ଆସିଲାଠୁ ଫ୍ରେଣ୍ଡସ୍ କିଛି ବି ପଢୁନି, କିଛି ପଢୁନି, ଖାଲି ମସ୍ତି ବାସ୍ ଦିଅଣ ଯା। ତ ଚାଲନ୍ତୁ, ଏଇଠି ରଖିଲି। ଲଭ୍ୟ ଆଉ ଥରେ ଖେଳିବାକୁ ଯିବ। ମୁଁ କହିଲି ଚାଲ ଏଣ୍ଡ କରି ଆସେ। ବଡ଼ ପୁଅ ତାର ସାଇକେଲ କହୁଛି, କ'ଣ ଚଲାଉଥିଲେ?
କାର।
କାର ଚଲାଉଥିଲେ। ତ ଚାଲନ୍ତୁ, bye bye, good night.
Bye bye.
Good night.
Night.
Take care, thank you.